ଜମି ବିବାଦକୁ ନେଇ ପରିବାର ମଧ୍ୟରେ ସଂଘର୍ଷ, ଏକ ଗୁରୁତର, ତିନି ଆହତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଅଁରପାଳ ପଞ୍ଚାୟତର ବାଦୁଡ଼ି ସାହିରେ ଜମି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ହେବା ଦ୍ୱାରା ଜଣେ ଗୁରୁତର ହେବା ସହ ତିନି ଜଣ ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ପ୍ରଭାତ ରାଉତ ଗୁରୁତର ଥିବା ବେଳେ ଲକ୍ଷ୍ମୀ ରାଉତ, ପବିତ୍ର ବାଘ, ରୁନୁ ବାଘ ଆହତ ହୋଇଛନ୍ତି। ପ୍ରଭାତ ରାଉତଙ୍କ ସ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଜମିବାଡ଼ି ବିବାଦକୁ ନେଇ ପବିତ୍ର ରାଉତଙ୍କ ପରିବାର ତାଙ୍କ ସ୍ୱାମୀ ଆକ୍ରମଣର ଶିକାର ହୋଇଛନ୍ତି। ଏହି ଜମିବାଡ଼ିକୁ ନେଇ ଦୁଇ ପରିବାର ମଧ୍ୟରେ ଦୀର୍ଘ 25 ବର୍ଷ ହେବ କୋର୍ଟରେ କେସ୍ ଚାଲିଥିଲା ଓ ଆଜିକୁ 8 ବର୍ଷ ହେବ କୋର୍ଟ ରାୟ ଶୁଣାଣି କରି କେସ୍ ଜିତିଥିଲେ ପ୍ରଭାତ ରାଉତ। ଏହାପରେ ଏହି ଜମି ଉପରେ ପ୍ରଭାତ ନୂତନ ଘର କରିବା ସହ ଜମିରେ ପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଆଜି ସକାଳ ପ୍ରାୟ 11ଟା 30 ମିନିଟ୍ ସମୟରେ ପବିତ୍ର ବାଘ ପରିବାର ପାଇଁ ପ୍ରାୟ ପାଞ୍ଚ ଲୋକ ଜଣ ଆସି ଜମିରେ ନିଆଁ ଲଗାଇ ବାଡ଼ ଭାଙ୍ଗିଥିଲେ। ସ୍ୱାମୀ ପ୍ରଭାତ ପ୍ରତିବାଦ କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇ ସ୍ୱାମୀକୁ ଟାଙ୍ଗିଆ ଠେଙ୍ଗାରେ ଆକ୍ରମଣ କରିବାରୁ ବେହୋସ ହୋଇ ପଡ଼ିଯାଇଥିଲେ। ପ୍ରଭାତ ତାଙ୍କ ସ୍ତ୍ରୀ ଦେଖି ଉଦ୍ଧାର ନିମନ୍ତେ ହାଲ୍ଲା କରିବାରୁ ଗ୍ରାମବାସୀ ପହଞ୍ଚି ବଅଁରପାଳ ସିଏଚ୍ସି ନେଇଥିଲେ। ପବିତ୍ରଙ୍କ ପରିବାର ପକ୍ଷରୁ ତିନି ଜଣ ଆହତ ହୋଇ ଚିକିତ୍ସାଳୟରେ ପହଞ୍ଚିଥିଲେ। ଡାକ୍ତର ଗୁରୁତର ଆହତଙ୍କୁ ପ୍ରାଥମିକ ଚିକିତ୍ସା କରାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଛନ୍ତି। ପବିତ୍ରଙ୍କ ପରିବାରକୁ ବା ବିବାଦକୁ ନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ।
ମୋ ନାଁ କୌଶଲ୍ୟା ପରିଡ଼ା।
ଆପଣଙ୍କୁ ଯେ ଆଜି ଆସିକି ଚିକିତ୍ସାଳୟରୁ ଆସିକି ଭର୍ତ୍ତି ହେଇଛନ୍ତି, କ'ଣ ଲାଗିବେ ଆପଣଙ୍କର?
ସେ ମୋ ସ୍ୱାମୀ।
କ'ଣ କାରଣ ପାଇଁ ଆପଣ ଆସିଛନ୍ତି ଏଠିକି?
ଏଇ ଜାଗା ପାଇଁ। ଜାଗା ଆମେ ଡିଗ୍ରୀ ପାଇକି ଜାଗା ଅଛି, ତେଣୁକରି ସେମାନେ ବାରମ୍ବାର ଯାଇକି ଆମ ଉପରେ ଆଟାକ୍ କରୁଛନ୍ତି। ଏମିତି ଆଜି ଭାଇ ହେରିକା କେହି ନଥିଲେ, କେହି ବି ଘର ଲୋକ ନାହାନ୍ତି, ଯାଇକି ନିଆଁ ଲଗେଇକି, ମାନେ ସବୁ ବାଡ଼ ଫାଡ଼ ଭାଙ୍ଗି ନିଆଁ ଲଗେଇକି ବହୁତ ଜୋରେ ଟାଙ୍ଗିଆରେ ମାରିକି ବି ସେନ୍ସଲେସ୍ କରିଦେଇଛନ୍ତି ସ୍ୱାମୀଙ୍କୁ।
ଆପଣଙ୍କର ପକ୍ଷରୁ କିଏ କିଏ ଥିଲେ ସେ ଘଟଣାସ୍ଥଳରେ?
ସେଇଠି କେହି ନଥିଲେ।
ଆପଣ କେଉଁଠାରେ ଥିଲେ?
ମୁଁ ଘରଟି ଥିଲି।
ଯିଏ ଘଟଣା ଘଟେଇଛି ତାଙ୍କ ନାଁ କ'ଣ?
ତା ନାଁ ହେଉଛି ପବି ବାଘ।
କେଉଁ କେଉଁମାନେ, ସେମାନଙ୍କ କେତେ ଜଣ ଆକ୍ରମଣ କରିଛନ୍ତି ଆପଣଙ୍କ ସ୍ୱାମୀଙ୍କୁ?
ସେ ଚାରି ଜଣ।
ସେ ଆପଣଙ୍କୁ କ'ଣ ଲାଗିବେ?
ସେମାନେ ଆମର କେହି ନୁହନ୍ତି।